ସବୁବେଳେ ସେ ଚଳଚଞ୍ଚଳ। ଅଟୋ ଧରି ଯାତ୍ରୀଙ୍କୁ ଏ ଜାଗାରୁ ସେ ଜାଗାକୁ ନେଇଯିବା ଯାହାଙ୍କର କାମ। ଶାନ୍ତିରେ ଟିକେ ବିଶ୍ରାମ ନେବାକୁ ବି ଯାହା ପାଖରେ ସମୟ ନଥାଏ। ଏମିତି ଦିନସାରା ବୁଲି ବୁଲି ଥକି ଯାଇଥିଲେ ବି ଯାତ୍ରୀମାନଙ୍କୁ ନେବା ଆଣିବାରେ କେବେ ହେଲେ ଅବହେଳା କରୁନଥିଲେ। ସେ ଶାନ୍ତିରେ ଠିକ୍ ଭାବରେ ଶୋଇ ବି ପାରୁନଥିଲେ। ହେଲେ ଆଜି ଯେତେବେଳେ ସେହି ମଣିଷ ଶଯ୍ୟାଶାୟୀ ହୋଇ ବିଛଣାରେ ପଡ଼ି ରହିଛି, ଏ ଦୁଃଖ ଦେଖିଲେ ଛାତି ଫାଟି ପଡ଼ୁଛି। ଅଟୋ ଚଳାଇ ନିଜର ଏ ପରିବାର ଚଳାଉଥିବା ମଣିଷଟା ଆଜି ପରିବାର ପାଇଁ ଦୁଃଖର କାରଣ ପାଲଟି ଯାଇଛନ୍ତି। ରୋଜଗାର କରି ସମସ୍ତଙ୍କ ମୁହଁରେ ହସ ଫୁଟାଉଥିବା ଲୋକ ମୁହଁରୁ ଆଜି ହସ ହଜିଯାଇଛି। ଜୀବନ ମୃତ୍ୟୁର ଦୋଛକିରେ ସଂଘର୍ଷ କରୁଛନ୍ତି ଏ ବ୍ୟକ୍ତି ଜଣକ। ଏଇଠି ଏତିକି ବାଟ ଯିବାକୁ ତାଙ୍କ ଦେହରେ ଶକ୍ତି ନାହିଁ। ତାଙ୍କୁ ସାହାଯ୍ୟ କରିବା ପାଇଁ ପାଖରେ କେହି ଠିଆ ହେଉନଥିବା ବେଳେ ଏତିକି ବେଳେ ଦେବଦୂତ ସାଜି ପହଞ୍ଚିଛନ୍ତି ଏ ଯୁବକ ଜଣକ। କେବଳ ପାଖରେ ପହଞ୍ଚି ନାହାନ୍ତି, ତାଙ୍କୁ ବଞ୍ଚାଇବାକୁ, ତାଙ୍କୁ ଭଲ କରି ଆଗ ଭଳି ସ୍ୱାଭାବିକ ଜୀବନ ବିତାଇବାକୁ ଆଞ୍ଚୁଳାଇ ଆଶା, ଭରସା ଓ ସ୍ୱପ୍ନ ଧରି ଆସିଛନ୍ତି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଯୁବକ ଯିଏ ମଣିଷର ଦୁଃଖ ଦେଖି ତାଙ୍କ ଆଖିରୁ ବି ଲୁହ ବହି ଆସେ। ଆଉ ଏଭଳି ଜଣେ ଚଳଚଞ୍ଚଳ ମଣିଷ ଯେତେବେଳେ ଘରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛି, ସେ ନିଜକୁ ସମ୍ଭାଳି ପାରି ନାହାନ୍ତି। ହଁ ଦର୍ଶକ ବନ୍ଧୁ, ରୋଗ କେତେବେଳେ ଯେ କାହାକୁ ଶଯ୍ୟାଶାୟୀ କରିବ ସେ କଥା କାହାକୁ ବି ଜଣା ନାହିଁ। ଟିକେ ଦେଖୁନାହାନ୍ତି ଏ ବ୍ୟକ୍ତିକୁ। ଏ ହେଉଛନ୍ତି ଜଗତସିଂହପୁର ବିରିଡ଼ି ବ୍ଲକ ଶଙ୍ଖାରୀ ସାହି ଗ୍ରାମର 35 ବର୍ଷୀୟ ଦେବେନ୍ଦ୍ର ଭୋଇ। ଅଟୋ ଚଳାଇ ନିଜ ଛୋଟ ପରିବାର ସୁଖ ଶାନ୍ତିରେ ଭରି ଯାଉଥିଲା। ହେଲେ ଅସାଧ୍ୟ ରୋଗ ସୁଖ ଟିକକୁ ବି ଦେଖିପାରିଲା ନାହିଁ। ହଠାତ୍ ମାଡ଼ି ବସିଲା। ପାଖାପାଖି 2 ବର୍ଷ ହେବ ସେବେଠାରୁ ସେ ଶଯ୍ୟାଶାୟୀ ଓ ତାଙ୍କ ସ୍ତ୍ରୀ ଓ ପିଲା ଛୁଆ ହନ୍ତସନ୍ତ ହେଉଛନ୍ତି। ଅଟୋ ଚଳାଇ ନିଜ ପରିବାର ସୁଖ ଶାନ୍ତିରେ ଭରି ଦେଉଥିଲେ। ହେଲେ ରୋଗ କ'ଣ ସେ ସୁଖ ଟିକକ ବି ଦେଖିପାରିଲା ନାହିଁ। ହଠାତ୍ ମାଡ଼ି ବସିଲା। ପାଖାପାଖି 2 ବର୍ଷ ହେବ ସେବେଠାରୁ ସେ ଶଯ୍ୟାଶାୟୀ ଓ ତାଙ୍କ ପରିବାର ହନ୍ତସନ୍ତ ହେଉଛନ୍ତି। ସେପଟେ ଦେବେନ୍ଦ୍ର ପାରାଲିସିସ୍ ହୋଇ ବେଡ୍ରେ ପଡ଼ିଛନ୍ତି। ଆଉ ଏପଟେ ପରିବାର ଏ ଦୁଆରେ ସେ ଦୁଆରେ ହେଉଛନ୍ତି। ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଭଲ ହେବା ପାଇଁ ଅପରେସନ ସିନା କରିଦେଇଥିଲେ, କିନ୍ତୁ ତାପରେ ଔଷଧ ଖାଇବାକୁ ପାଖରେ ଟଙ୍କାଟିଏ ବି ନାହିଁ। ଆଉ ଏପରି ସ୍ଥଳେ ଦେବଦୂତ ସାଜି ଆସି ପହଞ୍ଚିଛନ୍ତି ସମାଜସେବୀ ମାନସ ମଲ୍ଲିକ। ଖବର ପାଉ ପାଉ ଦେବେନ୍ଦ୍ରଙ୍କ ପାଖରେ ପହଞ୍ଚିଥିଲେ, ଦୁଃଖ ବୁଝିଥିଲେ, ଔଷଧ ପାଇଁ କିଛି ଟଙ୍କା ସହ ଘର ଚଳାଇବାକୁ ରାସନ ସାମଗ୍ରୀ ମଧ୍ୟ ଦେଇଥିଲେ।
ଆଉ ଆମେ ଯେହେତୁ ଆମ କିଛି ଗ୍ରୁପ୍ ମିଶିକି ନିଜ ନିଜ କିଛି କଲେକ୍ସନ୍ କରିକି ନିଜ ସୀମିତ ଇନକମ୍ରୁ ଆମେ ଟିକେ ସାହାଯ୍ୟର ହାତ ବଢ଼ଉଛୁ। ଆଜି ଯେମିତି ରାସନ ଫାସନ ଟିକେ ଧରିକି ଆସିଛୁ। ପୁଣି ଭାରି କାନ୍ଦିଲେ, ମାନେ ଘରେ ଚୁଲି ବି ଲାଗିପାରୁନଥିଲା। ତେଣୁ ଟିକେ ଦୁଃଖରେ ଅଛନ୍ତି। ସମସ୍ତେ ଟିକେ ମିଶିଲେ ଦୁଃଖଟା କଷ୍ଟଟା ଦୂର ହେବ। ଏତିକି ଟିକେ ଆପଣ ଆକାଉଣ୍ଟ ନମ୍ବର ବି ଦିଅନ୍ତୁ। ଓଡ଼ିଶାରେ ବହୁତ ସହୃଦୟ ବ୍ୟକ୍ତି ଅଛନ୍ତି, ଯିଏ ସାହାଯ୍ୟ କରିବାକୁ ଅନେଇ ବସିଛନ୍ତି।
ଆଉ ଏପଟେ ରୋଗ ଶଯ୍ୟାରେ ପଡ଼ି ଦେବେନ୍ଦ୍ର ସିନା ବିକଳରେ ଆଉଟୁପାଉଟୁ ହେଉଛନ୍ତି, କିନ୍ତୁ କାହାକୁ ସାହାଯ୍ୟ ମାଗିବାକୁ କହିବାକୁ ତାଙ୍କର ଜିଭ ଲେଉଟୁନି। ତେବେ ଆପଣ ବି ଯଦି ଅସହାୟ ଲୋକକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରନ୍ତୁ: 1750108014540, IFSC code CNRB0001750। ତେବେ ଆକାଉଣ୍ଟଧାରୀଙ୍କ ନାଁ ହେଉଛି କାବେରୀ ଭୋଇ। ଆପଣଙ୍କର ଏହି ଛୋଟିଆ ସାହାଯ୍ୟ ଜଣଙ୍କର ମୂଲ୍ୟବାନ ଜୀବନ ବଞ୍ଚାଇ ଦେଇପାରିବ। ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।